ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ଜାନୁଆରୀ ମାସ 23 ତାରିଖ, ଆଉ ଜାନୁଆରୀ ମାସ 23 ତାରିଖ ଆମମାନେ ଏହାକୁ ଶହୀଦ ଦିବସ ରୂପେ ଆମମାନେ ପାଳନ କରୁଥାଉ। 1999 ମସିହା ଜାନୁଆରୀ 22 ତାରିଖ ମଧ୍ୟରାତ୍ର ସମୟରେ ଅଷ୍ଟ୍ରେଲିଆର ମିଶନାରୀ ଡକ୍ଟର ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ପୁତ୍ର ଫିଲିପ ଆଉ ତିମୋତି ସେମାନେ କାରରେ ଶୋଇଥିଲେ। ସେହି ସମୟରେ ଦାରା ସିଂ ବୋଲି ଜଣେ ବ୍ୟକ୍ତି ତାଙ୍କର ନେତୃତ୍ୱରେ 50ରୁ 60 ଜଣ ବ୍ୟକ୍ତି ଆସି ସେହି କାରକୁ ଘେରାଉ କଲେ ଆଉ ସେହି କାରରେ ସେମାନେ ନିଆଁ ଲଗାଇଦେଲେ। ଆଉ ଗ୍ରାମ ଷ୍ଟେନସ୍ ଆଉ ତାଙ୍କର ଦୁଇ ପୁତ୍ର ତିମୋତି ଓ ଫିଲିପ ସେମାନେ ଜିଅନ୍ତା ଜିଅନ୍ତା ସେମାନେ ଜାଳି ମୃତ୍ୟୁବରଣ କଲେ, ପୋଡ଼ି ମୃତ୍ୟୁବରଣ କଲେ। ଆଉ ଆମେ ସେହି ଦିବସକୁ ଆମମାନେ ଜାନୁଆରୀ 23 ତାରିଖକୁ ଆମମାନେ ସହିଦ ଦିବସ ରୂପେ ଆମେ ପାଳନ କରୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଯାଏଁ ଏହି ପ୍ରକାର କୌଣସି ଦାରା ସିଂ ବାହାରି ନାହାନ୍ତି ଯିଏକି ଗ୍ରାମ ଷ୍ଟେନସ୍କୁ ଜାଳିଦେବେ, ମୃତ୍ୟୁଦଣ୍ଡ ଦେଇଦେବେ। ସେ ଗ୍ରାମ ଷ୍ଟେନସ୍କୁ ଜାଳିଦେଲେ, ଫିଲିପକୁ ଜାଳିଦେଲେ, ତିମୋତିକୁ ଜାଳିଦେଲେ, ମାତ୍ର ଆଜି ମଧ୍ୟ ଗ୍ରାମ ଷ୍ଟେନସ୍ ଆମମାନଙ୍କ ମଧ୍ୟରେ ସେ ଜୀବିତ ଅଛନ୍ତି। ତାଙ୍କର ସେବା ଜୀବିତ ଅଛି, ତାଙ୍କର ଆଦର୍ଶ ଜୀବିତ ଅଛି। ପ୍ରିୟ ଭାଇ ଭଉଣୀମାନେ, ଭାରତରେ ଅନେକ ଲୋକମାନେ ସେମାନେ ଉଚ୍ଚ ଶିକ୍ଷିତ, ଭଲ ପାଠ ପଢ଼ନ୍ତି, ଆଉ ସେମାନେ ଟଙ୍କା କମେଇବା ପାଇଁ, ସେମାନେ ଗୋଟିଏ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ ସେମାନେ ବିଦେଶକୁ ଯାଆନ୍ତି। କିଏ ଆମେରିକା ଯାଆନ୍ତି, କିଏ ଇଂଲଣ୍ଡ ଯାଆନ୍ତି, କିଏ ଜର୍ମାନ ଯାଆନ୍ତି, କିଏ ଦୁବାଇ ଯାଆନ୍ତି ନିଜର ସୁଖ ସୁବିଧା ନିମନ୍ତେ। ମାତ୍ର ଅଷ୍ଟ୍ରେଲିଆରୁ ଯେଉଁ ସ୍ଥାନରେ କି ସମସ୍ତ ପ୍ରକାର ସୁଖ ସୁବିଧା ଥାଏ, ଆଉ ସେଇ ସ୍ଥାନରୁ କେବଳ ରୋଗୀମାନଙ୍କର ସେବା କରିବା ନିମନ୍ତେ ଗ୍ରାମ ଷ୍ଟେନସ୍ 1965 ମସିହାରେ ସେ ଓଡ଼ିଶାର ବାରିପଦା ଜିଲ୍ଲାକୁ ସେ ଆସିଲେ ଆଉ ସେଇ ସ୍ଥାନରେ କୁଷ୍ଠ ରୋଗୀମାନଙ୍କର ସେବା କଲେ। ଯେଉଁ କୁଷ୍ଠ ରୋଗୀମାନଙ୍କୁ କି ଘରୁ ବାହାର କରାଦିଆଯାଏ, ଯେଉଁ କୁଷ୍ଠ ରୋଗୀମାନଙ୍କୁ କି ବଡ଼ ରୋଗ ହେଇଛି ଏ ପ୍ରକାର କହି ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯାଏ, ଏହି ପ୍ରକାର କୁଷ୍ଠ ରୋଗୀମାନଙ୍କର ସେବା କରିବା ନିମନ୍ତେ ଗ୍ରାମ ଷ୍ଟେନସ୍ ସେ ଓଡ଼ିଶାକୁ ଆସିଲେ। ଆଉ 30 ବର୍ଷ ଧରି ସେ ଓଡ଼ିଶା ଭୂମିରେ କୁଷ୍ଠ ରୋଗୀମାନଙ୍କର ସେ ସେବା କଲେ। ମାତ୍ର ମିଛରେ ସେ ଧର୍ମ ପରିବର୍ତ୍ତନ କରୁଅଛନ୍ତି, ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଅଛନ୍ତି, ଏହି ପ୍ରକାର ଆରୋପ ଲଗେଇ ତାହାଙ୍କୁ ନିଆଁରେ ଜାଳି ଦିଆଗଲା, ତାଙ୍କର ଦୁଇ ପୁତ୍ର ସହିତ ତାଙ୍କୁ। ଆଉ ଯେଉଁ ସମୟରେ ତାଙ୍କୁ ନିଆଁରେ ଜାଳି ଦିଆଗଲା, ତାଙ୍କର ସ୍ତ୍ରୀ ଗ୍ଲାଡିସ୍ ଷ୍ଟାନସ୍ ସେ ଲୋକମାନଙ୍କ ସମ୍ମୁଖରେ କହିଲେ ଯେ, ପିତା, ଏମାନେ କ'ଣ କରୁଅଛନ୍ତି ଏମାନେ ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ଆଉ ଏହି ମନ୍ତବ୍ୟ ସମଗ୍ର ବିଶ୍ୱକୁ ହଲେଇ ଦେଲା। ଆଜି ଯାଏଁ କୌଣସି ଧର୍ମର କୌଣସି ଜାତିର ବ୍ୟକ୍ତି ଏହି ପ୍ରକାର ମନ୍ତବ୍ୟ ସେମାନେ ଦେଇନାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବିଧବା ତାଙ୍କ ମୁଖରେ ଯେଉଁମାନେ ତାଙ୍କର ସ୍ୱାମୀକୁ, ତାଙ୍କର ଦୁଇଟା ସନ୍ତାନକୁ ନିଆଁରେ ଜାଳିଦେଲେ, ତାଙ୍କ ନିମନ୍ତେ ସେ କ୍ଷମା ପ୍ରାର୍ଥନା କଲେ, ତାଙ୍କୁ କ୍ଷମା ଦିଆଯାଉ, ଏହି ପ୍ରକାର କଥା ସେ କହିଥିଲେ। ଆଜି ଏହି ଶହୀଦ ଦିବସରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଗୋଟିଏ ଶହୀଦ ସେ କେବେ ମରେ ନାହିଁ। ଶହୀଦମାନଙ୍କ ରକ୍ତ ମଣ୍ଡଳୀର ବୀଜ ଅଟେ। ଯେଉଁ ସମୟରେ ଜଣେ ଶହୀଦ ସେ ରକ୍ତ ଝରାଏ, ସେ ରକ୍ତ ବେକାରେ ବୋହିଯାଏ ନାହିଁ। ସେହି ରକ୍ତରେ ଅନେକ ବ୍ୟକ୍ତି ସେମାନେ ପ୍ରଭୁଙ୍କ ନିକଟକୁ ଚାଲି ଆସନ୍ତି। 1999 ମସିହାରେ ଡକ୍ଟର ଗ୍ରାମ ଷ୍ଟାନସ୍ ସେ ମୃତ୍ୟୁବରଣ କଲେ, ସେ ଶହୀଦ ହେଇଗଲେ। ଆଉ ତାହାଙ୍କର ରକ୍ତ ଅନେକଙ୍କୁ ପରିତ୍ରାଣ ପ୍ରଦାନ କଲା, ଅନେକଙ୍କୁ ପ୍ରଭୁଙ୍କ ନିକଟକୁ ଧରି ଆସିଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ 2000 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି। ଏହା ସେ ଶହୀଦମାନଙ୍କର ରକ୍ତର ବୀଜ ଅଟେ, ଯାହାକି ଅନେକଙ୍କୁ 2000 ମସିହାରେ ପରିତ୍ରାଣ ପ୍ରଦାନ କରି। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରେ, ମାତ୍ର ଶହୀଦମାନଙ୍କ ରକ୍ତ ମଣ୍ଡଳୀର ବୀଜ ଅଟେ। ଏହା ବେକାରେ ଝରିଯାଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଶହୀଦମାନେ ସେମାନେ ମଣ୍ଡଳୀର ବୀଜ ଅଟନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏହି ପ୍ରକାର ଶହୀଦମାନେ ଯିଏକି ଆମମାନଙ୍କର ଆଦର୍ଶ ଅଟନ୍ତି, ଏହି ଓଡ଼ିଶା ମାଟିରେ ସେମାନେ ଆସି ଯେଉଁ ପ୍ରକାର ସେବା କରିଛନ୍ତି, ସେମାନେ ସୁଦୂରରୁ ଅଷ୍ଟ୍ରେଲିଆରୁ ଆସିଲେ, ଏହି ସ୍ଥାନର କଲଚର ଜଣା ନାହିଁ, ଭାଷା ଜଣା ନାହିଁ, ଏହି ସ୍ଥାନର ରହଣି ସେମାନଙ୍କ ନିମନ୍ତେ ଠିକ୍ ନାହିଁ, ହେଲେ ମଧ୍ୟ ସେମାନେ ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଯୋଗୁଁ ସେମାନେ ଏହି ସ୍ଥାନରେ ଆସି ସେମାନେ ସେବା କଲେ। ଆଉ ଆମେ ଏଇ ଓଡ଼ିଶାର ଲୋକମାନେ ଆମେ ଅଟୁ, ଓଡ଼ିଶାର ଭାଷା ଜାଣୁ, ଓଡ଼ିଶାର କଲଚରକୁ ଆମେ ଜାଣୁ, ଆମେ ଏଠିର ପାଣିପାଗକୁ ଜାଣୁ ଆମେ। ଆଉ ଯଦି ଆମେ ସେ ପ୍ରକାର କରିପାରୁନାହୁଁ, ତାହେଲେ ଦୁଃଖର ବିଷୟ। ଏହି ଶହୀଦ ଦିବସରେ ଆମେ ମଧ୍ୟ ସେହି ମିଶନାରୀମାନଙ୍କ ପରି ମନ ଧାରଣ କରି ଆମେ ମଧ୍ୟ ଆଗେଇ ଯିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ବାକ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 28 ପଦରେ ଆମେ ଦେଖିବା। ଆଉ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ, ବରଂ ଯେ ଶରୀର ଓ ଆତ୍ମା ଉଭୟକୁ ନରକରେ ବିନଷ୍ଟ କରନ୍ତି, ତାହାଙ୍କୁ ହିଁ ଭୟ କର। ପ୍ରିୟ ଭାଇ ଭଉଣୀମାନେ, କୌଣସି ବ୍ୟକ୍ତି ଏ ପ୍ରକାର ନାହାନ୍ତି, କୌଣସି ପ୍ରକାର ଖ୍ରୀଷ୍ଟ ବିରୋଧୀ ଦଳ ନାହାନ୍ତି ଯେ କି ଆମର ଆତ୍ମାକୁ ବଧ କରିବେ। ଏହା ଗ୍ରାମ ଷ୍ଟେନସ୍ ଆଉ ତାଙ୍କ ପରିବାର ଜାଣିଛନ୍ତି। ଗ୍ଲାଡିସ୍ ଷ୍ଟେନସ୍ ସେ ଭଲ ଭାବରେ ଜାଣିଛନ୍ତି, ତାଙ୍କର ସ୍ୱାମୀ, ତାଙ୍କର ଦୁଇ ପୁଅ ସେମାନେ ନଷ୍ଟ ହେଇଯାଇନାହାନ୍ତି, ସେମାନେ ନିଜ ଘରକୁ ଚାଲି ଯାଇଛନ୍ତି। ଯିଏକି ଆତ୍ମାର ସୁରକ୍ଷାକାରୀ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଚାଲି ଯାଇଛନ୍ତି। ମଣ୍ଡଳୀ ଆଜି ଆଗେଇ ଆସିବାର ଅଛି। ଯଦି ଆମକୁ ଗୋଟିଏ ପାଉଲ ଦରକାର, ତାହେଲେ ଆମକୁ ତିମୋଥି ମଧ୍ୟ ଦେବା ପାଇଁ, ସରି, ଆମମାନଙ୍କୁ ସ୍ତିଫାନ ମଧ୍ୟ ଦେବାକୁ ପଡ଼ିବ। ଯେଉଁ ସମୟରେ ସ୍ତିଫାନଙ୍କ ମୃତ୍ୟୁବରଣ ହେଇଛି, ସ୍ତିଫାନଙ୍କ ରକ୍ତ ବେକାରେ ଯାଇନାହିଁ। ଦୁନିଆର ସବୁଠାରୁ ବଡ଼ ମିଶନାରୀ, ବାଇବଲ ଟିଚର, ସୁସମାଚାର ପ୍ରଚାରକ ପାଉଲ ସେ ବାହାରି ଆସିଲେ ଆଉ ସେ ପୃଥିବୀର କଣେ କଣେ ସେ ସୁସମାଚାର ପ୍ରଚାର କଲେ। ଆଜି ଆମମାନଙ୍କର ଡକ୍ଟର ଗ୍ରାମ ଷ୍ଟେନସ୍ଙ୍କର ରକ୍ତ ବେକାରେ ଯାଇନାହିଁ। ତାହାଙ୍କ ରକ୍ତ ଆଜି ମଧ୍ୟ ମଣ୍ଡଳୀର ବୀଜ ସ୍ୱରୂପେ କାମ କରୁଅଛି। ତାଙ୍କର ଜୀବନୀ, ତାଙ୍କର ସେବା କାର୍ଯ୍ୟ ଅନେକଙ୍କୁ ପ୍ରେରଣା ପ୍ରଦାନ କରିଛି, ଅନେକଙ୍କୁ ଉତ୍ସାହ କରିଛି। ପ୍ରିୟ ଭାଇ ଭଉଣୀମାନେ, ଏହି ଶହୀଦ ଦିବସରେ ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ମଧ୍ୟ ଆଗେଇ ଆସିବା। ଯେଉଁମାନେ ଆମମାନଙ୍କ ଶରୀରକୁ ବଧ କରନ୍ତି, ସେମାନଙ୍କୁ ଆମେ ଭୟ ନ କରି, ଯିଏକି ଶରୀର ଓ ଆତ୍ମା ଉଭୟଙ୍କୁ ବଧ କରନ୍ତି, ଆମେ ତାଙ୍କୁ ଭୟ କରିବା। କୌଣସି ମନୁଷ୍ୟକୁ ଆମେ ଭୟ କରିବା ନାହିଁ। ଗ୍ରାମ ଷ୍ଟେନସ୍, ତାଙ୍କ ପରିବାର, ଗ୍ଲାଡିସ୍ ଷ୍ଟେନସ୍ ଆମମାନଙ୍କ ନିମନ୍ତେ ସେମାନେ ଗୋଟିଏ ସୁନ୍ଦର ଆଦର୍ଶ ହୋଇଛନ୍ତି। ଏହି ପ୍ରକାର ଅନେକ ଶହୀଦମାନେ ଯେଉଁମାନେ କି ଆମମାନଙ୍କ ନିମନ୍ତେ ଆଦର୍ଶ ହୋଇଛନ୍ତି, ତାଙ୍କର ପଦଚିହ୍ନ ଦେଇ ଆମକୁ ମଧ୍ୟ ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଯୀଶୁଖ୍ରୀଷ୍ଟଙ୍କ ଆଗମନ ବହୁତ ସନ୍ନିକଟ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛି। ଏଇ ଓଡ଼ିଶା ଭୂମିରେ ଅନେକ ଶହୀଦମାନଙ୍କ ରକ୍ତ ବହିଛି, ଆଉ ମୁଁ ଜାଣେ ତାହା ବେକାରେ ଯିବ ନାହିଁ। ପ୍ରଭୁ, ସେହି ମଣ୍ଡଳୀର ବିଷ ଅନେକଙ୍କୁ ତୁମ ନିକଟକୁ ଆଣୁଛି, ମୁଁ ତୁମର ଧନ୍ୟବାଦ ଦିଏ। ପ୍ରଭୁ, ଗ୍ରାମ ଷ୍ଟେନସ୍ ଆଉ ତାଙ୍କ ପରିବାରର ସେବା କାର୍ଯ୍ୟ ଅବର୍ଣ୍ଣନୀୟ ଅଟେ। ହଁ ପ୍ରଭୁ, ସେହି ପ୍ରକାର ସେବକମାନଙ୍କୁ ତୁମେ ଉଠାଅ। ଓଡ଼ିଶା ମାଟିରେ ଏହି ପ୍ରକାର ସେବକମାନଙ୍କୁ ବହୁତ ଆବଶ୍ୟକ। ପ୍ରଭୁ, ଆମମାନଙ୍କୁ ମଧ୍ୟ ତୁମେ ବ୍ୟବହାର କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।